ଚାଷୀଙ୍କ ପାଖକୁ ଟ୍ୟାଙ୍କରରେ ଯିବ ପାଣି। କେଉଁ ଚାଷୀଙ୍କୁ କେତେ ପାଣି ମିଳିବ? ଟ୍ୟାଙ୍କର ପାଣି ପାଇଁ ସରକାରଙ୍କ ଆକ୍ସନ ପ୍ଲାନ୍ କ'ଣ? ଓଡ଼ିଶାରେ ଚଳିତ ବର୍ଷ ଏଲନିନୋର ଘାତକ ପ୍ରଭାବ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଲାଣି। ମୌସୁମୀ ଛୁଇଁଥିଲେ ସୁଦ୍ଧା ରାଜ୍ୟରେ ଏପର୍ଯ୍ୟନ୍ତ ଆଦୌ ଭଲ ବର୍ଷା ଦେଖିବାକୁ ମିଳୁନି। ବର୍ଷାର ଏହି ଅଭାବ ଯୋଗୁଁ ସାରା ଓଡ଼ିଶାରେ ଚାଷ କାର୍ଯ୍ୟ ଗମ୍ଭୀର ଭାବରେ ପ୍ରଭାବିତ ହୋଇଛି, ଆଉ ଚାଷୀକୂଳ ବଡ଼ ଚିନ୍ତାରେ। କେବଳ ସେତିକି ନୁହେଁ, ପର୍ଯ୍ୟାପ୍ତ ବର୍ଷା ନ ହେବା କାରଣରୁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଭୂତଳ ଜଳସ୍ତର ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବରେ କମିବାରେ ଲାଗିଛି। ଏହି ସାଂଘାତିକ ସ୍ଥିତି ଚାଷ ଜମି ପାଇଁ ଜଳସେଚନ ସମସ୍ୟାକୁ ଆହୁରି ଜଟିଳ କରିଦେଇଛି।
ଟ୍ୟାଙ୍କରରେ ପାଣି ଦେବାର କଥା ବି ଆଜି ଗୋଟେ ସମ୍ବାଦ ପାଇଲି। ନିଶ୍ଚିତ ଭାବରେ ଏ ଟ୍ୟାଙ୍କର ବ୍ୟବସ୍ଥା ବି ଆମେ ରଖିଛୁ। ମାନେ ପାଣି ଯେ କୌଣସି ପ୍ରକାରେ ବି ଲୋକଙ୍କୁ ଦେବାକୁ ପଡ଼ିବ, କାରଣ ପାଣି ହିଁ ସବୁଥିର ମୂଳ କାରଣ ହୋଇଥାଏ। କୌଣସି ରୋଗ ହଉ, କୌଣସି ପ୍ରକାର ମହାମାରୀ ହଉ, କୌଣସି ପ୍ରକାର କଷ୍ଟ କଥା ହଉ, ପାଣି ହିଁ ସେ ପ୍ରକାର ବିଷୟ ଥିବା ଦୃଷ୍ଟିରୁ ବିଭାଗ ଆଗତୁରା ତାର ପଦକ୍ଷେପ ନେଉଛି। ଏ ପ୍ରକାର ପ୍ରକ୍ରିୟାକୁ ବିଗତ ଦିନରେ ବି ବିଭିନ୍ନ ସମୟରେ ବି ଆମେ କରିଛୁ। ନିଶ୍ଚିତ ଭାବରେ ଏ ସମସ୍ୟାକୁ ନେଇ ବିଭାଗ ତରଫରୁ କୌଣସି ଅଣଦେଖା କରାଯିବ ନାହିଁ ବୋଲିକି ମୁଁ ସେ ପ୍ରକାର କାର୍ଯ୍ୟାନ୍ୱୟନ କରୁଛି।
ଏଭଳି ଏକ ସଙ୍କଟଜନକ ସ୍ଥିତିରେ ଚାଷ ଜମି ପାଇଁ ଜଳ ଆବଶ୍ୟକତାକୁ ମେଣ୍ଟାଇବାକୁ ଯାଇ ମନ୍ତ୍ରୀ ରବି ନାୟକ ଏକ ବଡ଼ ବୟାନ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ସରକାର ଚାଷୀଙ୍କ ସମସ୍ୟା ପ୍ରତି ସମ୍ପୂର୍ଣ୍ଣ ସଜାଗ ଏବଂ ବ୍ଲକ ସ୍ତରରେ ଟ୍ୟାଙ୍କର ଯୋଗେ ପ୍ରତି ଚାଷୀଙ୍କ ପାଖକୁ ପାଣି ପହଞ୍ଚାଇବାର ବ୍ୟବସ୍ଥା କରାଯିବ। ଏହାଦ୍ୱାରା ଚାଷ ଜମି ଶୁଖିଲା ପଡ଼ିବନି ଏବଂ ଚାଷୀଙ୍କର କୌଣସି ସମସ୍ୟା ହେବନି ବୋଲି ମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସରକାରଙ୍କ ଏହି ଘୋଷଣା ପରେ ଚାଷୀଙ୍କ ମନରେ ସାମାନ୍ୟ ଆଶାର ସଞ୍ଚାର ହୋଇଥିଲେ ମଧ୍ୟ ଏହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏ ବର୍ଷ ଅନ୍ୟ ପ୍ରକାର ଘଟଣା ଦେଖାଯାଉଛି। ବର୍ତ୍ତମାନ ସୁଦ୍ଧା ଆମେ ପାଣି ଲୋକଙ୍କୁ ପାଇବାରେ ସକ୍ଷମ ଅଛୁ। ଆଗାମୀ ଦିନ କ'ଣ ହେବ ତା ପ୍ରତି ବି ଆମେ ସଜାଗ ଅଛୁ। ଯଦି ବର୍ଷା ହେବ, ବର୍ଷା ପାଣିକୁ ଆମେ ଡିସାଲିନେସନ କରିବା, ଡିସଇନଫେକ୍ସନ କରିବା, ଏ ପ୍ରକାର ପ୍ରକ୍ରିୟାରେ ଆମେ ହେଲୋଜେନର ବ୍ୟବସ୍ଥା ଯେଉଁଠି ଯେଉଁ ପ୍ରକାର ପରିସ୍ଥିତି ବିଗତ ଦିନରେ ଦେଖାଦେଇଛି, ସେ ପ୍ରକାର ପରିସ୍ଥିତିକୁ ଆଖି ଆଗରେ ରଖି ସେ ପ୍ରକାର ବ୍ୟବସ୍ଥାରେ ଆମେ ଆମ ଡିପାର୍ଟମେଣ୍ଟକୁ ପ୍ରତ୍ୟେକ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଆମେ ସଜାଗ କରି ରଖିଛୁ।
ମନ୍ତ୍ରୀଙ୍କ ଏହି ବଡ଼ ବୟାନ ପରେ ରାଜନୈତିକ ଏବଂ କୃଷି ମହଲରେ ଏକ ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ। ବିଶେଷଜ୍ଞ ଏବଂ ଚାଷୀ ସଂଗଠନମାନେ ପ୍ରଶ୍ନ କରୁଛନ୍ତି ଯେ ବ୍ଲକ ସ୍ତରରେ ପ୍ରତି ଚାଷୀଙ୍କ ପାଖକୁ ଟ୍ୟାଙ୍କର ଯୋଗେ ପାଣି ପହଞ୍ଚାଇବା ପାଇଁ ସରକାରଙ୍କର ପ୍ରକୃତ ଆକ୍ସନ ପ୍ଲାନ୍ କ'ଣ? କେଉଁ ଚାଷୀଙ୍କୁ ଏବଂ କେଉଁ ଜମି ପାଇଁ କେତେ ପରିମାଣର ପାଣି ଦିଆଯିବ, ତାର କୌଣସି ସଠିକ୍ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି କି? କାରଣ କୋଟି କୋଟି ହେକ୍ଟର ଚାଷ ଜମିକୁ କେବଳ ଟ୍ୟାଙ୍କର ପାଣିରେ ସେଚିତ କରିବା ଏକ ବଡ଼ ଆହ୍ୱାନ। ଏହା ସହିତ ଆଞ୍ଚଳିକ ସମାନତାକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ଉପକୂଳ ଓଡ଼ିଶାର ଚାଷୀଙ୍କୁ ଯେତିକି ପରିମାଣର ଜଳ ଯୋଗାଇ ଦିଆଯିବ, ଆଭ୍ୟନ୍ତରୀଣ ଓଡ଼ିଶାରେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ରହୁଥିବା ଚାଷୀଙ୍କୁ ମଧ୍ୟ ସମାନ ପରିମାଣର ପାଣି ମିଳିବ ତ? କାରଣ ଆଭ୍ୟନ୍ତରୀଣ ଓଡ଼ିଶାରେ ମରୁଡ଼ିର ପ୍ରଭାବ ସବୁବେଳେ ଅଧିକ ଥାଏ। ତେଣୁ ସରକାର ଏହି ବଣ୍ଟନ ପ୍ରକ୍ରିୟାକୁ କିଭଳି ସମାନ ଏବଂ ସ୍ୱଚ୍ଛ ରଖୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆଉ ଆଗାମୀ ଦିନରେ ଏହି ଟ୍ୟାଙ୍କର ଯୋଜନା ଚାଷୀଙ୍କ ଜମିକୁ ସତେଜ କରୁଛି ନା କେବଳ ଏହା ଘୋଷଣାରେ ସୀମିତ ରହୁଛି, ତା ଉପରେ ଏବେ ସମସ୍ତଙ୍କ ନଜର ରହିବ। Bureau report, Kanak digital.